ପରିଚୟ ଦେବେ।
ମୋ ନାଁ ଶ୍ରୀକାନ୍ତ ପଲାଇ, ଗ୍ରାମ ଓଗାଳପୁର।
କ'ଣ କହିବେ?
ବ୍ୟବସାୟ ଟିକେ ମନଟା ଏକଜୁଟ ହେଲା ବୋଲି ନାଇଁ କରିବା ଗୋଟେ, ବାହାର ବିଦେଶ କାହିଁ ରହିବା, ପିଲା ଛୁଆ ସଂସାର ଦେଖିବା, ସବୁ କରିବା ଚିନ୍ତାରେ କରିଲି ହୋଟେଲଟା।
ହୋଟେଲଟା କ'ଣ ପାଇଁ କଲ?
ମା ଉଗତରା ନାଁରେ କରିଛି ହୋଟେଲଟା। ଲୋକଙ୍କ ଖାଇବା ପିଇବାରେ ଟିକେ ସନ୍ତୁଷ୍ଟ। ଆମର ଆସନ୍ତି ଲୋକ, ବାହାର ବେପାରୀ ଆଉନ୍ତି, ସେ ଫାଷ୍ଟ ଟାଇମ୍ ଫେରିକି ଭୋକରେ ଯାଉନ୍ତି। ଏପଟେ ଆମର ତଳ ଅଞ୍ଚଳରେ ଦୋକାନ ପତ୍ର ନାହିଁ, ଖାଇବା ପାଇଁ ଅସୁବିଧା। ସେଥିପାଇଁ ରିଟର୍ଣ୍ଣ ଯିବା ସକାଶେ ମୋର ମନ ଏକଜୁଟ କଲି, ନାଇଁ ଗୋଟେ ଜିନିଷରେ ଦୋକାନ ଉପରେ ବ୍ୟବସାୟ ରହିଲେ ପାଞ୍ଚଟା ଲୋକ ଆସନ୍ତି, ଖାଇକି କେମିତି ମନ ଶାନ୍ତିରେ ଯିବେ। ସେଥିପାଇଁ ଆଜି ଦୋକାନଟା ଏଇଟା ଖୋଲିକି ବସିଛି। ଲୋକ ଖାଉନ୍ତି ଯାଉନ୍ତି। ନାଇଁ ଭାଇ, ଏପଟେ ତଳ ଅଞ୍ଚଳ ଆମର ହୋଟେଲ ନଥିଲା, ଖାଇବାର ଅସୁବିଧା ଥିବାରୁ ତୁମେ ଯାହା କରିଛ ଭଲ ହେଇଛି କରିବାଟା।
କ'ଣ କ'ଣ ସବୁ ଏଠି ଆପଣ ଦେଉଛନ୍ତି?
ଆମର ଏଠି ଚାଲିଛି ଦ୍ୱିପହର ଆଇଟମ୍, ଡିନର୍ ପାଇଁ ବିରିୟାନୀ ଚାଲିଛି। ଡିନର୍ରେ ମିଳୁଛି ରୋଲର୍ ମିଳୁଛି, ପକୋଡ଼ା ଖାଇବା ପାଇଁ ଚେଷ୍ଟା କଲେ ପକୋଡ଼ା ମିଳୁଛି, ଚିକେନ୍ ପକୋଡ଼ା, ଏଇଭଳିଆ ଚାଲିଛି।
ଲଞ୍ଚ ଆୱାରରେ କ'ଣ ତୁମର ମିଳିବ?
ଲଞ୍ଚ ଟାୱାରରେ ଆମର ଓନ୍ଲି ଏଇନା ବିରିୟାନୀ ଚାଲିଛି। ଆଉ ଆମର ଏପଟେ ଟାଇସିନ୍ ବିଲ କାମକୁ ଲୋକଙ୍କୁ ତାଙ୍କ ପାଇଁ ବି ମିଲ୍ ସିଷ୍ଟମ୍ ଆମେ ଆଗକୁ କରିବା ପାଇଁ ଚେଷ୍ଟା କରିଛୁ, ଯାଇକି ଲୋକ ଶାନ୍ତିରେ ଖାଇକି ଆମର ହଳବଳ କରୁଛନ୍ତି ଲୋକମାନେ, ଯାଇକି ଘରେ ନ କରି ପାଇଲେ ଏଠୁ ଖାଇବା ମିଳିପାରିବ, ସେଥିପାଇଁ ଆମେ କରୁଛୁ।
ତମେ ଯେଉଁ ବର୍ତ୍ତମାନ ବିରିୟାନୀ ତିଆରି କରୁଛ, ତମେ ବିରିୟାନୀ ପାଇଁକା କାହିଁକି ମନୋନିବେଶ କଲ?
ମୋର ଏଇଟା ପିଲାଦିନୁ ମୁଁ ଛୋଟବେଳୁ ଖାଇବାରୁ ଟେଷ୍ଟ ନେଇ ମୋର ଟେଷ୍ଟ ଏମିତି ଅଛି, ମୁଁ କରିବାରୁ ନାଇଁ ପାଞ୍ଚଟା ଲୋକ ଖାଇକି ଶାନ୍ତିରେ ଯାଆନ୍ତୁ ଏଠି ଫେରିକି, ସେଥିପାଇଁ କରିଛି ଖାଇବା ପାଇଁ।
ତମେ ନିଜେ ରୋଷେଇ କରି ନିଜେ ଖାଇବାକୁ ଭାରି ପସନ୍ଦ?
ହଁ, କରୁ, ସେଥିପାଇଁ ଏଇଟା କରିଛୁ।
ତମେ ସେଥିପାଇଁ ଭାବିଲ ଯେ ତମ ରୋଷେଇଟା ଯେ ତମକୁ ଭଲ ଲାଗୁଛି, ଅନ୍ୟମାନଙ୍କୁ କାହିଁକି ଭଲ ନ ତମେ ଏଇ ବ୍ୟବସାୟଟାକୁ ଆରମ୍ଭ କଲ।
ଲାଗିବ, ସେଥିପାଇଁ ଆମେ କରିଛୁ।
କ'ଣ ଲକ୍ଷ୍ୟ ରଖିଛ ଆଗକୁ? କ'ଣ ଅସୁବିଧା କ'ଣ ତମର ଏଠି ହେଉଛି?
ଏଠି ସାର୍ ଟିକେ ମୋର ବିଦ୍ୟୁତ ଅସୁବିଧା ଟିକେ ଅଛି, ବିଦ୍ୟୁତ ସୁବିଧା ଟିକେ ନାହିଁ। ସେଥିପାଇଁ ମୋର ଟିକେ ଘରୁ ଗାଁ ଆମର ଏଠୁ 1.5-2 କିଲୋମିଟର ବାଟରୁ ମୁଁ ଆଣିକି ଚାର୍ଜର ଲାଇଟ୍ରେ କାମ ବ୍ୟବସାୟ କରୁଛି। ସେଥିପାଇଁ
ପ୍ରଶାସନିକ କ୍ଷେତ୍ରରେ କାହା କ'ଣ ଯୋଗାଯୋଗ କଲ?
ନାଇଁ, ସେତିକି କାହା ସହିତ ଯୋଗାଯୋଗ କରିନି। ଆମର ଯାଇକି ବିଧାୟକ ଅଛନ୍ତି ଆମର ଓମ୍ ଭାଇନା, ତାଙ୍କ ହାତରେ କଥା ହେବାର ଚାହୁଁଛି ମୁଁ। ତାଙ୍କ ପାଖକୁ ନ୍ୟୁଜ୍ଟା ମୋର ବି ଟିକେ ପ୍ରକାଶ ହଉ, ଓମ୍ ଭାଇନା ପାଖରେ ଆମର ଯାଇକି ବିଧାୟକ ଅନୁଯାୟୀ ଆମର ବି ଅଛନ୍ତି। ତାପରେ ଜିନିଷଟା କନେକ୍ସନ୍ଟା ଟିକେ ମିଳିବ, ସବୁଠୁ ମୋର ଚିର କୃତଜ୍ଞ ରହନ୍ତି।